ଓଡ଼ିଆ ଭାଷାରେ ନାମଫଳକ ନ ରହିଲେ ହେବ ଆକ୍ସନ। ନିୟମ ଉଲ୍ଲଂଘନ କଲେ ଗଣିବେ ହଜାର ହଜାର ଟଙ୍କାର ତଣ୍ଡ। ଏନେଇ ଦୋକାନୀ ଓ ବ୍ୟବସାୟୀଙ୍କୁ ସଚେତନ କରିବା ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ନିର୍ଭୁଲ ଏବଂ ସ୍ପଷ୍ଟ ଭାବରେ ଲେଖିବା ଏଣିକି ବାଧ୍ୟତାମୂଳକ ହୋଇଛି। ଯଦି ନ ଲେଖିବେ, ତେବେ ଆଇନର ଧାରା 35 ଅନୁଯାୟୀ ଦଣ୍ଡିତ ହେବେ। ଓଡ଼ିଶା ସରକାରଙ୍କର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ। ଯଦି କୌଣସି ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ନ ଲେଖନ୍ତି, ତେବେ ସେହି ପ୍ରତିଷ୍ଠାନର ମାଲିକଙ୍କୁ ପ୍ରଥମ ଥର ନିୟମ ଉଲ୍ଲଂଘନ ପାଇଁ ଅତି କମ୍ରେ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ କିମ୍ବା ପରବର୍ତ୍ତୀ ଥର ଉଲ୍ଲଂଘନ ପାଇଁ ଅତି କମ୍ରେ 10,000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ଯଦି କୌଣସି ପ୍ରତିଷ୍ଠାନରେ ଏଭଳି ନାମଫଳକ ସ୍ପଷ୍ଟ ଭାବରେ ଲେଖା ହୋଇନଥିବ, ତେବେ ଆପଣଙ୍କ ଦୃଷ୍ଟିକୁ ଏହା ଆସେ, ତେବେ ତୁରନ୍ତ ସ୍ଥାନୀୟ ଶ୍ରମ ଅଧିକାରୀ କିମ୍ବା ନିକଟରୁ ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଓଡ଼ିଆ ଭାଷାରେ ନାମଫଳକ ଲେଖା ଅଭିଯାନ ଆମର ଆରମ୍ଭ କରାଯାଇଛି। ଆଜି ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଆମର ଏହି ସଚେତନତା ପଦଯାତ୍ରା କରାଯାଉଛି। ଏଇଠି ଆମର ଭୁବନେଶ୍ୱରରେ ମଧ୍ୟ କରାଯାଇଛି। ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଧିକାରୀମାନେ ଯୋଉ ଯୋଉ ଆମର ଓଡ଼ିଶା ଭିତରେ ଥିବା ସହରାଞ୍ଚଳରେ ଥିବା ବିଭିନ୍ନ ଦୋକାନ ବଜାର, ଯେଉଁମାନେ ଓଡ଼ିଆରେ ସ୍ପଷ୍ଟ ଭାବରେ ତାଙ୍କର ନାମଫଳକ ଲେଖିନାହାନ୍ତି, ନିର୍ଭୁଲ ଲେଖିନାହାନ୍ତି, ତାଙ୍କୁ ଅନୁରୋଧ କରିବେ ସେମାନେ ତାଙ୍କର ନାମଫଳକ ସ୍ପଷ୍ଟ ଭାବରେ ଓଡ଼ିଆରେ ନିର୍ଭୁଲ ଭାବରେ ଲେଖିବେ। ଏବଂ ଆମେ 7 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତଙ୍କୁ ଯେତିକି ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଲେଖିନାହାନ୍ତି ତାଙ୍କୁ ଅନୁରୋଧ କରିବୁ ସେମାନେ ଏ ଦିଗରେ ନାମ ଲେଖିବା ପାଇଁ। ଏବଂ ଯଦି ସେମାନେ ନ ଲେଖନ୍ତି, ତାହେଲେ ଆମର ଯୋଉ ଆଇନ ଅଛି, ସେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଜରିମାନା ନେବାର ମଧ୍ୟ ପଦକ୍ଷେପ ନେବୁ।